ବାଲେଶ୍ୱରରେ ୧୫ତମ ପ୍ରେମ ଓ ଫଗୁଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବସନ୍ତ ଆସିଗଲେ ଧରଣୀ ରାଣୀ ସୁନ୍ଦର ହୋଇଯାଏ। ମଳୟ ପବନ ସାଙ୍ଗକୁ କୋଇଲିର କୁହୁ କୁହୁ ତାନ ସମସ୍ତଙ୍କୁ କରେ ମତୁଆଲା। କବି ଲେଖି ଚାଲେ କବିତା, ଗାୟକ ଗାଇ ଚାଲେ ଗୀତ ଓ ଚିତ୍ରକାର ଆଙ୍କି ଚାଲେ ଚିତ୍ର। ମନ ହୋଇଯାଏ ଅନମନା। କବିତା, ଚିତ୍ର ଓ ସଙ୍ଗୀତକୁ ନେଇ ଆୟୋଜିତ ୧୫ତମ ପ୍ରେମ ଫଗୁଣ କାର୍ଯ୍ୟକ୍ରମ ବାଲେଶ୍ୱର କବି ତୀର୍ଥ ଶାନ୍ତିକାନନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ଫକୀରମୋହନ ଆଇନ ବିଭାଗ ମୁଖ୍ୟ ଡକ୍ଟର ବିନୟ ଦାସ, ରମାଦେବୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷା ଉର୍ମିଳା ଦାସ, ଯୁବ ଶିଳ୍ପୋଦ୍ୟୋଗୀ ସଞ୍ଜୟ ଦାସ, ଫକୀରମୋହନ ସାହିତ୍ୟ ପରିଷଦର ସମ୍ପାଦକ ଦୀପକ ବସ ପ୍ରମୁଖ ଯୋଗ ଦେଇ ପରସ୍ପର ମଧ୍ୟରେ ରଙ୍ଗ ବୋଳାବୋଳି ହୋଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ପ୍ରେମ ଫଗୁଣ କାର୍ଯ୍ୟକ୍ରମ ସମସ୍ତଙ୍କ ମଧ୍ୟରେ ଏକ ଭାଇଚାରା ସୃଷ୍ଟି କରିଥିବାର ଅତିଥିମାନେ କହିଥିଲେ। ଏହି ସଭା କବି ପ୍ରଶାନ୍ତ ଦାସଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। କବି ବ୍ରହ୍ମରଥ ତା କଥା ରଖିଥିବା ବେଳେ ସଦସ୍ୟ ରଘୁନାଥ ଲେଙ୍କା ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଶିଷ୍ଟ ଚିତ୍ରକର କେଶୁ ଦାସ ପ୍ରେମକୁ କେମିତି ଚିତ୍ରରେ ଚିତ୍ରିତ ହୁଏ ସେ ସମ୍ପର୍କରେ କହିଥିଲେ। ସାହିତ୍ୟିକ ପୀତାମ୍ବର ଦାସ ପ୍ରେମର ସଂଜ୍ଞା ବିଷୟରେ ସୂଚନା ଦେଇଥିଲେ। ପରିଶେଷରେ ସଭ୍ୟ ରାଜେଶ ଗିରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭା କାର୍ଯ୍ୟରେ କବି ଡକ୍ଟର କୁମାର ଗୋପାଳ ଓ ସୁଶ୍ରୀ ବେହେରା ସଂଯୋଜନା କରିଥିଲେ। ଏ ଅବସରରେ ବିଶିଷ୍ଟ କବି, ଗାୟକ ଓ ଚିତ୍ରକରମାନେ ନିଜ ନିଜର କଳାର ପାରଦର୍ଶିତା ଦେଖାଇବା ସହିତ ଉପସ୍ଥିତ ଶତାଧିକ ଦର୍ଶକମାନଙ୍କୁ ମନୋରଞ୍ଜନ କରିଥିଲେ।
ଭରିଦଉ, ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିଦଉ। ଏଇ ରଙ୍ଗ ଭଳିଆ, ସାତ ରଙ୍ଗ ଭଳିଆ ଆପଣଙ୍କ ଜୀବନ ମଧ୍ୟ ସେଇଭଳି ରଙ୍ଗରେ ଭରିଯାଉ। ଏଇ ଯେଉଁ ପ୍ରେମ ଫଗୁଣ ପରିବାର 15 ବର୍ଷ ଧରି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି, ଏ ପରିବାରକୁ ମୁଁ ଧନ୍ୟବାଦ ଦେଉଛି। 15 ବର୍ଷ ଧରି ଏ କାର୍ଯ୍ୟକ୍ରମ କରିଆସୁଛନ୍ତି। ଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମୁଁ ତ ପ୍ରଥମ ଥର ଆଟେଣ୍ଡ କରିଛି, ବହୁତ ଭଲ ଲାଗୁଛି। ତେଣୁ ଜୀବନ ତ ବ୍ୟସ୍ତବହୁଳ ଜୀବନ ଭିତରେ ଆମମାନଙ୍କୁ ସମୟ ଟିକେ ଦରକାର ଚିତ୍ତ ବିନୋଦନ ପାଇଁ। ଇଏ ହେଉଛି ବହୁତ ଭଲ ସୁଯୋଗ, ବହୁତ ଭଲ ଭାଇମାନେ ମିଶି କରୁଛନ୍ତି। କାହିଁକି ନା ଶରୀର ସହିତ ମନକୁ ଆନନ୍ଦ ଦେବା, ଟିକେ ଉତ୍ସାହ କରିବା।
ଜଗତକୁ, ମାଟିକୁ, ପ୍ରକୃତିକୁ, ଜଡ଼କୁ ଓ ଜୀବନକୁ ଛୁଇଁଛି। ସେଇ ପ୍ରେମ ସଂସାରକୁ ପରିଚାଳନା କରୁଛି ଆଉ ସେଇ ପ୍ରେମ ଫଗୁଣ ଦେହରେ ମଧ୍ୟ ଅଛି, ପ୍ରକୃତି ଭିତରେ ଅଛି। ଆସନ୍ତୁ ଆଜି ସନ୍ଧ୍ୟାରେ ସେଇ ପ୍ରେମକୁ, ସେଇ ସ୍ୱର୍ଗୀୟ ପ୍ରେମକୁ ଫଗୁଣର କୋଣ କୋଣ ସାଉଁଟି ଆଣି ଆମେ ଆମ ନିଜ ଜୀବନ ଭିତରେ ଖୋଜିବା, ଆମ ସମାଜ ଭିତରେ ଖୋଜିବା, ଆମେ ସଙ୍ଗୀତର ସ୍ୱର ଭିତରେ ଖୋଜିବା, ଆମେ ଚିତ୍ରର ରଙ୍ଗ ଭିତରେ ଖୋଜିବା, ଆମେ ଅତିଥିମାନଙ୍କର କଥା ଭିତରେ ଖୋଜିବା। ପ୍ରଥମ ଉତ୍ସବରେ ନବଦମ୍ପତି ଏହାକୁ ଉଦ୍ଘାଟନ କରିଥିଲେ ଏବଂ 15 ବର୍ଷ ପରେ ଆଜି ଏହା ଏକ ଅପୂର୍ବ ସଂଯୋଗ। ଏଠି ଦମ୍ପତି ବି ମଞ୍ଚରେ ଅଛନ୍ତି। ବିଶେଷ କଥା କହିବାର ବେଳ ନାହିଁ, ଆନନ୍ଦ ନେବା। ସାନ ଭାଇ ବ୍ରହ୍ମ ସବୁ କଥା ବୁଝି ରଘୁନାଥ ଲେଙ୍କା ପହଞ୍ଚିଲା ପରେ, ରାଜେଶ ଗିରି ପହଞ୍ଚିଲା ପରେ, ଗୋପାଳ ପହଞ୍ଚିଲା ପରେ, କେଶୁଦାସ, ପଞ୍ଚାନନ ବାବୁ, ଆମେ ସମସ୍ତେ ଗୋଟେ କେମିତି ଆଶା କରିଛୁ ଏହା ଦୀର୍ଘ ଦିନ ଚାଲିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି।
15 ବର୍ଷ ବିତି ଯାଇଛି। ହଠାତ୍ ଦିନେ ଏମିତି ପ୍ରଶାନ୍ତ ଭାଇ ମୋ କଥା ହେଲେ, କେଶୁବାବୁଙ୍କ ପାଖକୁ ଡାକିଲେ। ସାଙ୍ଗରେ ଥିଲେ କଟିନା ଭାଇ, ଯିଏ ସ୍ୱର୍ଗାରୋହଣ କରିଛନ୍ତି, ଗାୟନ୍ଦା, ସିଏ ବି ମଧ୍ୟ ସ୍ୱର୍ଗାରୋହଣ କରିଛନ୍ତି, ଚୈତାଳୀ କର, ସେ ମଧ୍ୟ ସ୍ୱର୍ଗାରୋହଣ କରିଛନ୍ତି।
କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଟେନସନ୍। ସେଇ ଟେନସନ୍ରୁ ଟିକେ ମୁକୁଳିବା ପାଇଁ ଯେଉଁ ପ୍ରେମ ଫଗୁଣ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ଆମ ଅନୁରୋଧ ରକ୍ଷା କରି ଆପଣ ଯେଉଁ ଆସିଛନ୍ତି ସେଥିପାଇଁ।